ଜୟ ଜଗନ୍ନାଥ। ନମସ୍କାର, ମୁଁ ସତ୍ୟଭାମା। ଆଉ ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା। ମୁଁ ମଧ୍ୟ ଆଜି ଭଲରେ ଅଛି। ଆପଣମାନେ ସେମିତି ସମସ୍ତଙ୍କ ଭଗବାନଙ୍କ ଆଶୀର୍ବାଦରେ ଭଲରେ ଥାଆନ୍ତୁ। ଆଜି ହେଉଛି ଶିବ ବିବାହ, ତାକୁ ସେ ମାନେ ଶୀତଳ ଷଷ୍ଠୀ। ମୁଁ ସେଇ ତାରି ଉପରେ ଦୁଇ ଲାଇନ୍ ଲେଖିକି ଆଣିଛି, ଆପଣମାନଙ୍କୁ ଶୁଣାଉଛି, ଆପଣମାନେ ଶୁଣନ୍ତୁ। କବିତାଟିର ନାଁ ହେଲା ଶୀତଳ ଷଷ୍ଠୀ। ଆହେ ଶିବ ଶମ୍ଭୁ, ଆଜି ଶୁଭ ଦିନ, ଏପରି କାହିଁ ନଥିବ। ମର୍ତ୍ତ୍ୟେ ମହାଦେବ ହେ ତ୍ରିଶୂଳଧାରୀ, ଆଜି ତୁମ ଖୁସି ଦିନ। ପାର୍ବତୀ ମାତାଙ୍କ ହାତ ଧରି ତୁମେ ଆଜିଟି ବିବାହ ହୋଇବ। ହେ ତ୍ରିଶୂଳଧାରୀ, ତୁମ ପରି କିଏ ଏପରି ବିବାହ ହେବ? ହେ ମହାଦେବ, ମୁଛାର ମାନବ ଏହା ରଚିବି କେମନ୍ତ? ଯେବେ ଦୟାକର ରଚିବି ମୋହର ତୁମରି ଲୀଳା ସବୁତ। ଅନ୍ୟାୟକୁ ଦେଖି ନ ସହି ପାରଟି, ଅନ୍ୟାୟକୁ ଦେଖି ନ ସହି ପାରଟି, ତେଣୁ ହୋଇଥାଅ କୋପ। ମୁଁ ଅଧମ ଏଠି ନ ଜାଣିଛି କିଛି, ମୁଁ ଅଧମ ଏଠି ନ ଜାଣିଛି କିଛି, ପୁରାଣ ପଢ଼ିଛି ଗପ। ବେକରେ ତୁମର ସର୍ପ ଗଳାହାର, ମଥାରେ ତୁମର ଜଟା, କପାଳେ ତୁମର ବିଭୂତିର ଗାର, ଦୁଇ ଆଖି ତୁମ ରଙ୍ଗା। ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ ଥାଏ ଡମ୍ବୁରୁଟି, ସେସବୁ ଖଡ଼ଗୁ ଧାର। ହେ ଦେବ ଦେବ, ହେ ଦେବ ଦେବ, ରାଗିଗଲେ ତୁମେ ନ ହୁଅଟି କେବେ ସ୍ଥିର। ସମୁଦ୍ର ମନ୍ଥନ ବେଳେ ମହାଦେବ ଛଳେ ନେଲେ ଅମୃତଟି, ବାହାରିଲା ବିଷ ତାକୁ କିଏ ନେବ, ତୁମେ ଦେଲ ହାତ ପାତି। ତୁମେ ତପ କରି, ତୁମେ ତପ କରି ଆଣିଥିଲେ ଗଙ୍ଗା, ଭକ୍ତ ନାମ ଅସୁମାରୀ। ସୋମବାର ତୁମ ବାରଣ କରିଲେ, ତାକୁ ଦିଅ ସୁଖ ଢାଳି। ଆହେ ଭୋଳା ବାବା, ଆଜି ତୁମ ବିଭା ପାର୍ବତୀ ମାତା ସାଙ୍ଗରେ, ମାନବ ସମାଜ ପାଳନ କରନ୍ତି ଶୀତଳ ଷଷ୍ଠୀ ନାମରେ। ଯେତେ ଦିନ ଯାଏଁ ଏହି ଯୁଗ ଥିବ, ମାନବେ ନିଶ୍ଚୟ ପାଳିବେ, ସମସ୍ତଙ୍କ ହେବ ନିଶ୍ଚୟ କଲ୍ୟାଣ, ସମସ୍ତେ ମନେ ରଖିବେ ପ୍ରଭୁ, ସମସ୍ତେ ମନେ ରଖିବେ। ଆପଣମାନଙ୍କୁ ଏଇ କବିତାଟି ଶୁଣାଇଲି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।